ଆମର ହେଉ ଅବା ଆପଣଙ୍କର, ଏବେ ସାପ୍ତାହିକ ଛୁଟି ସପ୍ତାହକ ଅନୁସାରେ ନୁହେଁ ବରଂ ଘଣ୍ଟା ହିସାବରେ ହେବ। କେନ୍ଦ୍ର ସରକାର ଦେଶରେ ନୂଆ ଲେବର କୋଡ୍ ବିଲ୍ ଆଣିବାକୁ ଯାଉଛନ୍ତି। ଏ ବିଲ୍ ସଂସଦରେ ପାରିତ ହେବା ପରେ ସପ୍ତାହକରେ 4 ଦିନ କାମ ଏବଂ 3 ଦିନ ଆରାମ ମିଳିବ। ଆଉ ସିଫ୍ଟରେ ଅଧିକ 15 ମିନିଟ୍ କାମ କଲେ ଓଭର ଟାଇମ୍ ପଇସା ମିଳିବ। ଦେଖନ୍ତୁ ଏ ପ୍ରସ୍ତାବିତ ବିଲ୍ରେ କ'ଣ ରହିଛି।
କେନ୍ଦ୍ର ସରକାର ଆଣିପାରନ୍ତି ନୂଆ ଲେବର କୋଡ୍ ବିଲ୍, ଯାହାକୁ ନେଇ କର୍ମଚାରୀ କେତେ ଘଣ୍ଟା କାମ କରିବେ ଚର୍ଚ୍ଚା ଜୋର ଧରିଛି। ପ୍ରସ୍ତାବିତ ନୂଆ ଲେବର କୋଡ୍ ବିଲ୍ ଅନୁସାରେ ସପ୍ତାହକରେ 2 ଦିନ ବଦଳରେ 3 ଦିନ ଛୁଟି ନେଇହେବ। କିନ୍ତୁ ହଁ, ଏଥିପାଇଁ ଅଲଗା ଦିନରେ ଅଧିକ କାମ କରିବାକୁ ହେବ। ନୂଆ ଲେବର କୋଡ୍ରେ ଓଭର ଟାଇମ୍ କାମ କଲେ ମଧ୍ୟ ଅଧିକ ପଇସା ମିଳିବାର ପ୍ରାବଧାନ ରହିଛି। ନୂଆ ଲେବର କୋଡ୍ରେ ପ୍ରତିଦିନ କାମ କରିବାର ଅବଧି ବଢ଼ାଇ 12 ଘଣ୍ଟା କରିବାକୁ ପ୍ରସ୍ତାବ ରହିଛି। ସେହିପରି ସପ୍ତାହକରେ ମୋଟ 48 ଘଣ୍ଟା କାମ କରିବାର ପ୍ରାବଧାନ ରହିଛି। ଅର୍ଥାତ୍ ପ୍ରତିଦିନ 8 ଘଣ୍ଟା କାମ କଲେ 6 ଦିନ କାମ କରିବାକୁ ହେବ। କିନ୍ତୁ ଯଦି ଆପଣ ପ୍ରତିଦିନ 12 ଘଣ୍ଟା ଅଫିସରେ କାମ କରୁଛନ୍ତି, ତାହେଲେ ସପ୍ତାହକରେ 4 ଦିନ କାମ କରିବେ, 3 ଦିନ ଛୁଟି ନେଇପାରିବେ।
ନୂଆ ଲେବର କୋଡ୍ ଲାଗୁ ହେଲେ ଯଦି ଆପଣ ଆପଣଙ୍କ ଡ୍ୟୁଟିରୁ 15ରୁ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତାହେଲେ ଏହି ଓଭରଟାଇମ୍ ପାଇଁ ପଇସା ଦରମା ବାଦ ଅଲଗା ଦିଆଯିବ। ଏହି ଓଭରଟାଇମ୍ ପଇସା ମୋଟ ଦରମାର ପ୍ରତିଦିନ ହିସାବରେ ଅଧଘଣ୍ଟାଏ ଲେଖା ଦିଆଯିବ। କିନ୍ତୁ ଏବେର ନିୟମ ଅନୁସାରେ ଯଦି ଅତିରିକ୍ତ ଅଧଘଣ୍ଟା ଆପଣ କାମ କରୁଛନ୍ତି, ତେବେ ଏହାକୁ ଓଭରଟାଇମ୍ ଭାବେ ଗଣାଯିବ ନାହିଁ।
ସେହିପରି ପ୍ରସ୍ତାବିତ ନୂଆ ଲେବର କୋଡ୍ ଅନୁସାରେ କୌଣସି କର୍ମଚାରୀଙ୍କୁ ଏକାଥରେ 5 ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ଅନୁମତି ନାହିଁ। 5 ଘଣ୍ଟା କାମ କରିବା ପରେ କର୍ମଚାରୀଙ୍କୁ ଅଧଘଣ୍ଟାଏ ବିରତି ଦେବାର ନିୟମ ରହିଛି। ସରକାରଙ୍କ ନୂଆ ନିୟମ ଏପରି ତିଆରି ହୋଇଛି ଯେମିତି କର୍ମଚାରୀ କମ୍ପାନୀର ଶୋଷଣର ଶିକାର ହେବେନି କିମ୍ବା କମ୍ପାନୀ ମଧ୍ୟ କ୍ଷତିରେ ପଡ଼ିବ ନାହିଁ। ସେହିପରି ପ୍ରସ୍ତାବିତ ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ଦରମାର 50% ମୂଳ ଦରମା ରହିବ, ଆଉ ବାକି 50% ଅନ୍ୟାନ୍ୟ ସୁବିଧା ସୁଯୋଗ ଏବଂ ଭତ୍ତା ରହିଛି।
ଏବେର ନିୟମ ଅନୁସାରେ କମ୍ପାନୀ ମୋଟ ଦରମାର ବେସିକ୍ ସାଲାରୀ ବା ମୂଳ ବେତନ 25ରୁ 30% ରଖିଛି, ଆଉ ବାକି 70ରୁ 75 ଅନ୍ୟାନ୍ୟ ଭତ୍ତା ରହିଛି। ଏହିଭଳି କରିବା ଦ୍ୱାରା କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ସାଲେରୀ ଆସେ।
ଆଉ ବିଭିନ୍ନ ପ୍ରକାର କଟନୀ ଛଟନୀ ମୂଳ ଦରମାରୁ ହୁଏ। ତେଣୁ ନୂଆ ଲେବର କୋଡ୍ ଲାଗୁ ହେଲେ ହାତକୁ ମିଳୁଥିବା ଦରମାର 7ରୁ 10% କମ୍ ଆସିବ। ଏହାକୁ ନେଇ କର୍ମଚାରୀ ଟେନସନ୍ ହେବାର ଆବଶ୍ୟକତା ନାହିଁ, କାରଣ ମୂଳ ବେତନ ଅନୁସାରେ ଆପଣଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍କୁ ଅଧିକ ଆସିବ, ଯାହାକି ଏବେ ଅପେକ୍ଷା ଅଧିକ ରହିବ। ମୂଳ ବେତନରୁ 12% କମ୍ପାନୀ ଦେବ ଏବଂ 12% କର୍ମଚାରୀଙ୍କ ଆକାଉଣ୍ଟରୁ କଟିବ। ଏମିତି ହେଲେ ପିଏଫ୍ ଦୁଇ ଗୁଣା ବଢ଼ିବ ଏବଂ ଗ୍ରାଚୁଇଟି ବି ଦୁଇ ଗୁଣା ବଢ଼ିବ। Bureau report, Kanak news.